ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏକ୍ଜାମ୍ ଫେୟାରକୁ ସ୍ୱାଗତ। ତ ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟି ପକ୍ଷରୁ ଗୋଟେ ନୋଟିଫିକେସନ୍ ଆସିଛି, ଯାହାକି ରହିଛି +3 second semester form fill up ପାଇଁ। ବୋଥ୍ ପାସ୍ ଆଣ୍ଡ ଅନର୍ସ ପିଲାଙ୍କର ରହୁଛି ଆଣ୍ଡ ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ଯାକ ଷ୍ଟ୍ରିମ୍ ପାଇଁ ରହୁଛି ଫର୍ମ ଫିଲ୍ଅପ୍ ଡେଟ୍ଟି। ତ ପୁରା ଇନଫର୍ମେସନ୍ଟି ଦେଖିନେବା କ'ଣ ରହୁଛି, କେବେ କ'ଣ କେଉଁ ଡେଟ୍ରେ ଫର୍ମ ଫିଲ୍ଅପ୍ଟି ହେବ। ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତିଆ ଇମ୍ପୋର୍ଟାନ୍ସ ଭିଡ଼ିଓ ସବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି ସମ୍ବଲପୁର ୟୁନିଭର୍ସିଟି ପକ୍ଷରୁ, ଜ୍ୟୋତି ବିହାର, ଡିଷ୍ଟ ସମ୍ବଲପୁର। ଡେଟ୍ ରହୁଛି ଆପଣଙ୍କର, ନୋଟିଫିକେସନ୍ ଡେଟ୍ଟି ରହୁଛି 5/11/2020। ଆଣ୍ଡ ଏଠି ଚିଠି କରିଛନ୍ତି ଦ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, ଚିଠି କରିଛନ୍ତି ସମସ୍ତ କଲେଜର ପ୍ରିନ୍ସିପାଲ, ଯେଉଁ ଆଫିଲିଏଟେଡ୍ କଲେଜ ଅଣ୍ଡର ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁ କଲେଜ ଗୁଡ଼ାକ ରହୁଛି, ତାର ସମସ୍ତ ପ୍ରିନ୍ସିପାଲକୁ ସେ ଚିଠି କରିଛନ୍ତି। ସବଜେକ୍ଟ ରହୁଛି ଆପଣଙ୍କର online form fill up of +3 second semester arts, science, commerce, both pass and honours ପିଲାଙ୍କର ରହୁଛି, ରେଗୁଲାର, ବ୍ୟାକ୍ ଆଣ୍ଡ ଇମ୍ପ୍ରୁଭମେଣ୍ଟ ପିଲାଙ୍କର ଏକ୍ଜାମିନେସନ୍ ପାଇଁ ଫର୍ମ ଫିଲ୍ଅପ୍ଟି ରହୁଛି। ତ ଦେଖନ୍ତୁ, ଏଠି ରହୁଛି ଆପଣଙ୍କର ଫର୍ମ ଫିଲ୍ଅପ୍ ପାଇଁ ଚାର୍ଜ ଗୁଡ଼ାକ ଯେଉଁ ରହୁଛି। In inviting reference to this office letter cited above, I am directed to inform you that the online form fill up of final application form for the +3 second semester arts, science, commerce ତିନୋଟି ଯାକ ଷ୍ଟ୍ରିମ୍ ପାଇଁ ରହୁଛି, ବୋଥ୍ ପାସ୍ ଆଣ୍ଡ ଅନର୍ସ ପିଲାଙ୍କର ଏବଂ ରେଗୁଲାର, ବ୍ୟାକ୍ ଅର୍ ଇମ୍ପ୍ରୁଭମେଣ୍ଟ ପିଲାମାନେ ଦେଇପାରିବେ ଏକ୍ଜାମିନେସନ୍ଟି। ତ ତାର ପୁରା ଟୋଟାଲ୍ ଫିଜ୍ଟି ରହୁଛି ଆପଣଙ୍କର ୱିଦାଉଟ୍ ଫାଇନ୍ ଡେଟ୍ରେ ଆପଣଙ୍କୁ ₹300 ପଡ଼ୁଛି। ତାପରେ ଟୋଟାଲ୍ ଦେଖନ୍ତୁ, ଆପଣଙ୍କ ଡେଟ୍ ରହୁଛି, form fill up dates for without fine 11/11/2020ରୁ 20/11/2020 ପର୍ଯ୍ୟନ୍ତ ରହୁଛି and form fill up up to dates for Rs 50 fine, ₹50 fine ପର୍ଯ୍ୟନ୍ତ ଆପଣଙ୍କର 21/11/2020ରୁ 23/11/2020 ପର୍ଯ୍ୟନ୍ତ ₹50 ଫାଇନ୍ରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଆଣ୍ଡ ₹300 ଫାଇନ୍ ଯେଉଁଟା ରହୁଛି ଆପଣଙ୍କର 24/11/2020 ଟୁ 25/11/2020, ମାତ୍ର ଗୋଟିଏ ଦିନ ସମୟ ରହୁଛି, ଏଇ 2 ଦିନ ସମୟ ରହୁଛି। ଏଇ 2 ଦିନ ମଧ୍ୟରେ ଆପଣ ₹300 ଫାଇନ୍ ରହୁଛି ପେମେଣ୍ଟ ପାଇଁ ଯେଉଁ ଫର୍ମ ଫିଲ୍ଅପ୍ ଫିସ୍ଟା। ତ ଏଇଭଳି ଭାବରେ ରହୁଛି। ପୁରା ଆମେ ଦେଖିନେବା, ପୁରା ଟୋଟାଲ୍ ଷ୍ଟ୍ରକ୍ଚର, ଫିସ୍ ଷ୍ଟ୍ରକ୍ଚରଟା ଦେଖିନେବା। ଦେଖନ୍ତୁ, ଯେଉଁ ରେଗୁଲାର ପିଲାମାନେ ରହୁଛନ୍ତି, ତାଙ୍କର ଫିସ୍ ଷ୍ଟ୍ରକ୍ଚର ରହୁଛି, ଏକ୍ଜାମିନେସନ୍ ଫିଜ୍ ରହୁଛି ₹500 ରହୁଛି ଆଣ୍ଡ ସୁପରଭିଜନ ଚାର୍ଜ ରହୁଛି 50 and technical support service fees, ଯେଉଁଟାକି ରେଗୁଲାର ଷ୍ଟୁଡେଣ୍ଟ ଆଉ ବ୍ୟାକ୍ ଷ୍ଟୁଡେଣ୍ଟଙ୍କ ପାଇଁ ₹59 ରହୁଛି। ତ ଏଠି ଟୋଟାଲ୍ ଫିଜ୍ ୱିଦାଉଟ୍ ଫାଇନ୍ରେ ଆପଣଙ୍କର 609 ରହୁଛି, ୱିଥ୍ ଫାଇନ୍ ₹50 ରହୁଛି ଆପଣଙ୍କର ₹659 ଆଣ୍ଡ ₹300 ଯେତେବେଳେ ଫାଇନ୍ ଆପଣ ଦେଉଛନ୍ତି, ସେଇ ସମୟରେ ଆପଣଙ୍କ ଟୋଟାଲ୍ ଫିଜ୍ ହେଇଯାଉଛି ₹909। ତ ତାପରେ ହେଡ଼୍ ୱାଇଜ୍ ଫିଜ୍ ଷ୍ଟ୍ରକ୍ଚର ଆପଣଙ୍କର ରହୁଛି। ଦେଖନ୍ତୁ, +3 semester examination under ଯେଉଁ ପାସ୍ ପିଲା, ରେଗୁଲାର ପିଲା ଯେଉଁ ରହୁଛନ୍ତି, ତାଙ୍କର ଫି ଷ୍ଟ୍ରକ୍ଚର ରହୁଛି, ଏକ୍ଜାମିନେସନ୍ ଫିଜ୍ ରହୁଛି ₹400, supervision charge ରହୁଛି ₹50 and technical support ଯେଉଁଟା ରହୁଛି, ସର୍ଭିସ୍ ଫିଜ୍, ଏଇଟା ରହୁଛି ₹59। ତ ଏଇଭଳି ଭାବରେ ଆପଣଙ୍କ ଟୋଟାଲ୍ ଫିଜ୍ ୱିଦାଉଟ୍ ଫାଇନ୍ରେ ରହୁଛି ₹509 and Rs 50 ଫାଇନ୍ରେ ରହୁଛି ଆପଣଙ୍କର ₹559 and ₹300 ଯେତେବେଳେ ଆପଣ ଫାଇନ୍ ଦେଉଛନ୍ତି, ସେଇ ସମୟରେ ₹809 ରହୁଛି। ସିମିଲାରଲି ଆପଣଙ୍କର ଯେଉଁ ଅନର୍ସ ବ୍ୟାକ୍ ପିଲା ରହୁଛନ୍ତି, ସେମାନଙ୍କର examination fees both paper 1, paper 2 and paper 3, all paper ପାଇଁ ରହୁଛି 100, 200, 300 or 500, ଏଇଭଳି ଭାବରେ ରହୁଛି। ପେପର୍ 1 ପାଇଁ 100, ପେପର୍ 2 ପାଇଁ 200, ପେପର୍ 3 ପାଇଁ ରହୁଛି ଆପଣଙ୍କର 300, ତିନିଟା ପେପର୍ ପାଇଁ ଯେଉଁଟା ରହୁଛି ଏବଂ ଅଲ୍ ପେପର୍ ପାଇଁ ଆପଣଙ୍କର ₹500 ଲାଗୁଛି। ସୁପରଭିଜନ ଚାର୍ଜ ସିମିଲାରଲି ଆପଣଙ୍କର ₹50 ଲାଗୁଛି ଆଣ୍ଡ ସବସିକ୍ୱେଣ୍ଟ ଆପିୟରାନ୍ସ ରହୁଛି ₹10 and technical support ଯେଉଁଟାକି ରହୁଛି, ସର୍ଭିସ୍ ଫିଜ୍ ଯେଉଁଟା ₹59। ଏଇଭଳି ଭାବରେ ଟୋଟାଲ୍ ଫି ରହୁଛି ଆପଣଙ୍କର ୱିଦାଉଟ୍ ଫାଇନ୍ରେ ₹219 and with fine ରହୁଛି ଆପଣଙ୍କର 319, 419 and 619। ଏଇଭଳି ଭାବରେ ଆପଣଙ୍କର ରହୁଛି ଫିଜ୍ଟା। ତାପରେ ଆପଣଙ୍କର ରହୁଛି ପାସ୍, ଯେଉଁ ପିଲାମାନଙ୍କର ବ୍ୟାକ୍ ରହିଯାଇଛି, ପାସ୍ ପିଲାମାନଙ୍କର, ସେମାନଙ୍କର ଗୋଟିଏ ପେପର୍ ପାଇଁ ₹100 ଚାର୍ଜ ରହୁଛି, ଦୁଇଟି ପେପର୍ ପାଇଁ ₹200, ତିନିଟି ପେପର୍ ପାଇଁ 300 ଆଣ୍ଡ ଅଲ୍ ପେପର୍ ପାଇଁ 400 ରହୁଛି। ଆଉ ସୁପରଭିଜନ ଚାର୍ଜ ସିମିଲାରଲି ଆପଣଙ୍କର ₹50 ରହୁଛି, ସବସିକ୍ୱେଣ୍ଟ ଆପିୟରାନ୍ସ ରହୁଛି ₹10 and technical support ଯେଉଁଟାକି ସର୍ଭିସ୍ ଫିଜ୍ ରହୁଛି ₹59। ଏଇଭଳି ଭାବରେ ଟୋଟାଲ୍ ଫି ରହୁଛି ଆପଣଙ୍କର ୱିଦାଉଟ୍ ଫାଇନ୍ରେ 219, 319, 419 and 519। ତାପରେ ଆପଣଙ୍କର ରହୁଛି ଅନର୍ସ ପିଲାଙ୍କର ଯେଉଁ ରହୁଛି, ସେମାନଙ୍କର ରହୁଛି examination fees ₹500, supervision charge ରହୁଛି ₹50, ସବସିକ୍ୱେଣ୍ଟ ଆପିୟରାନ୍ସ ରହୁଛି ₹10 and fee for PCM or PCG ଯେଉଁଟାକି ୱାନ୍ ଟାଇମ୍ ପାଇଁ ରହୁଛି ₹100। Fee for diploma one time ଏଇଟା ମଧ୍ୟ ₹200 ରହୁଛି। ଟେକ୍ନିକାଲ୍ ସପୋର୍ଟ ଅର୍ ସର୍ଭିସ୍ ଫିଜ୍ ରହୁଛି ରେଗୁଲାର ଷ୍ଟୁଡେଣ୍ଟ ଆଉ ବ୍ୟାକ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ₹59। ତ ଏଇଭଳି ଭାବରେ ଟୋଟାଲ୍ ଫି ରହୁଛି ଆପଣଙ୍କର ୱିଦାଉଟ୍ ଫାଇନ୍ରେ ₹919। ତ ଦେଖନ୍ତୁ, ଏଠି ନୋଟ୍ ଦିଆହେଇଛି, "Centre charge need not to be paid online." ଆପଣଙ୍କୁ ଅନଲାଇନ୍ରେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ and it has to be collected by the college themself against money receipt. Money receipt ଦେଇକି ଆପଣଙ୍କୁ ଆପଣଙ୍କ ଠାରୁ ଆପଣଙ୍କର କଲେଜ ଆପଣଙ୍କ ଫିସ୍ଟା କଲେକ୍ଟ କରିବ। ଆପଣଙ୍କର ପେମେଣ୍ଟ ପ୍ରୋସେସ୍ ରହୁଛି, ଦେଖନ୍ତୁ, in the DEO, login into the portal. ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। In the DEO dashboard, click on bulk payment. Bulk ପେମେଣ୍ଟରେ ଆପଣ କ୍ଲିକ୍ କରିବେ ଆଣ୍ଡ ଟ୍ୟାପ୍ ଆପ୍ଲାଏ ଫିଲ୍ଟର। ଦେଖନ୍ତୁ, ବ୍ରାଞ୍ଚ ଦେଇଛି, exam type regular or back ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଏକ୍ଜାମ୍ ଇୟର୍ ରହୁଛି, ଷ୍ଟାଟସ୍ ଅନପେଡ଼୍ ରହୁଛି, ଆପଣ ଦେବେ, ତାପରେ ପେଡ଼୍ କରିବେ। ତାପରେ click on search, student list bind in grid. ଆପଣଙ୍କୁ ଦେଖେଇଦେବ ଷ୍ଟୁଡେଣ୍ଟ ଲିଷ୍ଟଟା। Select the student who are appearing for the exam. Maximum 10 records at a time ଆପଣଙ୍କୁ କରିବାକୁ ପଡ଼ିବ by clicking on check boxes against the row. ତାପରେ ଆପଣଙ୍କୁ ଟୋଟାଲ୍ ପେୟାବୁଲ୍ ଆମାଉଣ୍ଟ ଆପିୟର୍ସ ଦେଖେଇବ ଏବଂ ଏଣ୍ଟର ଦ ରିମାର୍କ। ତାପରେ ରିମାର୍କ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ପ୍ରୋସିଡ୍ ପେମେଣ୍ଟ ଫର୍ ପେମେଣ୍ଟ। ଏଇଭଳି ଭାବରେ ପୁରା ପ୍ରୋସେସଟା ରହୁଛି। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ପ୍ରୋସେସ୍ ରହୁଛି। ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଏ ଗୋଟେ ଛୋଟିଆ ଇନଫର୍ମେସନ୍, ଯାହାକି +3 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ରେଗୁଲାର, ବ୍ୟାକ୍ ଆଉ ଇମ୍ପ୍ରୁଭମେଣ୍ଟ ପିଲାମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ ପାଇଁ ରହୁଛି। ତ ଆପଣଙ୍କୁ ଫର୍ମ ଫିଲ୍ଅପ୍ଟା ପୁରା ଅନଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ ଆଉ ଫିଟା ମଧ୍ୟ ଆପଣଙ୍କୁ ଅନଲାଇନ୍ ଦେବାକୁ ପଡ଼ିବ। ତ ଏ ଗୋଟେ ଛୋଟିଆ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏଇ ଇମ୍ପୋର୍ଟାନ୍ସ ଇନଫର୍ମେସନ୍ଟି ପାଇପାରିବେ ଏବଂ ଫର୍ମ ଫିଲ୍ଅପ୍ଟି ଶୀଘ୍ର ଶୀଘ୍ର କରିନେବେ। ତ ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ ଏକ୍ଜାମ୍ ପାଇଁ। ଏକ୍ଜାମ୍ଟି ନିଶ୍ଚିତ ଭାବରେ ହେବ ଅଳ୍ପ ଦିନ ମଧ୍ୟରେ। ସୋ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Bye bye, thank you.